ସମଗ୍ର ବିଶ୍ୱ ଦେଖିଲା ସୋଫିଆ କୁରେସୀଙ୍କ ସୌର୍ଯ୍ୟ। ଅଚାନକ ତାଙ୍କ ଘରେ ଗଦା ହେଲେ ମାଳ ମାଳ ନେତା। ବିବାଦୀୟ ବୟାନ ପରେ ଘରକୁ ଯାଇ କହିଲେ ଏମିତି। ହଁ ଦର୍ଶକ ବନ୍ଧୁ, କର୍ଣ୍ଣେଲ ସୋଫିଆ କୁରେସୀ ଅପରେସନ ସିନ୍ଦୁର ପରଠାରୁ ଦେଶରେ ତାଙ୍କର ସବୁଠି ଚର୍ଚ୍ଚା। ଆଜି ପ୍ରତିଟି ଭାରତୀୟ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଘରେ ଗଦା ହୋଇଯାଇଛନ୍ତି ମାଳ ମାଳ ନେତା। ଆଉ ସେଇଟା ହେଉଛି କିଛି ବିବାଦୀୟ ବୟାନ ସାମ୍ନାକୁ ଆସିବା ପରେ। ପେହେଲଗାମ ହାମଲା ପରେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେବାକୁ ଭାରତୀୟ ସେନା ଯେଉଁ ଦୁଇ ମହିଳାଙ୍କୁ ବାଛିଥିଲେ, ତା ମଧ୍ୟରୁ ଜଣେ ଥିଲେ କର୍ଣ୍ଣେଲ ସୋଫିଆ କୁରେସୀ। କିନ୍ତୁ ଏବେ ତାଙ୍କ ଘରେ କାହିଁକି ମାଳ ମାଳ ନେତା ଗଦା ହୋଇଛନ୍ତି, ତାର କାରଣ ଜାଣି ମଧ୍ୟ ଆପଣ ଚକିତ ହୋଇଯିବେ ଆଜ୍ଞା। ବାସ୍ତବରେ ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ବିଜୟ ଶାହା କର୍ଣ୍ଣେଲ ସୋଫିଆ କୁରେସୀଙ୍କ ଉପରେ କିଛି ବିବାଦୀୟ ବୟାନ ଦେଇଥିଲେ।